ବନ୍ଦେ ମାତରମ୍ ପିଲାମାନେ, ଆଜି ତୁମ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ପରିବର୍ତ୍ତନ ବିଷୟଟି ପାଠ କରିବା। ପିଲାମାନେ, ତୁମେମାନେ ଷଷ୍ଠ ଶ୍ରେଣୀରେ ବଦଳିଯାଏ ଗୋଟେ ବିଷୟ ପଢ଼ିଥିଲ। ସେଇ ବିଷୟରେ ତୁମେ ଅନେକ ଗୁଡ଼ିଏ ପରିବର୍ତ୍ତନ କଥା ଜାଣିଥିଲ। ବଦଳିଯାଏ ଯାହା, ପରିବର୍ତ୍ତନ ସେଇଆ। ଏ ଯେଉଁ ପରିବର୍ତ୍ତନ, କାହାର ପରିବର୍ତ୍ତନ ହେଇଥିଲା?
ପଦାର୍ଥ।
କେମିତି ପରିବର୍ତ୍ତନ ହେଇଯାଉଛି, କେମିତି ଜଳ ପରିବର୍ତ୍ତନ ହେଇଯାଉଛି, ସେଇ ବିଷୟରେ ତୁମେ ସବୁ ପଢ଼ିଥିଲ। ଏମିତି ଅନେକ ଗୁଡ଼ିଏ ଉଦାହରଣ ତୁମେ ସେଥିରେ ପାଇଥିଲ ଏବଂ ଗୁଡ଼ିଏ ପରିବର୍ତ୍ତନ ବିଷୟରେ ତୁମେ ପଢ଼ିଥିଲ। ସେଇ କଥାକୁ ଆମେ ଆଜି ମନେ ପକାଇ ଆମର ଏଇ ଯେଉଁ ସାରଣୀଟି ଦେଇଛି, ଏଇ ସାରଣୀରେ ଆମେ ଲେଖିବା କ'ଣ କ'ଣ ସବୁ ପରିବର୍ତ୍ତନ ହୁଏ। ଯେମିତି ଉଦାହରଣ ଦେଇଛି, କାଠରୁ କାଠ ଅଙ୍ଗାର, ମାନେ କାଠଟାକୁ ଯଦି ଆମେ ଜାଳିବା ତାହା ଅଙ୍ଗାରରେ ପରିବର୍ତ୍ତନ ହୋଇଥାଏ। ଲୁଣକୁ ପାଣିରେ ମିଳାଇଲେ ଲୁଣ ପାଣିରେ ମିଳେଇଯିବ, ଏଇଟା ଗୋଟେ ପରିବର୍ତ୍ତନ ହେଇଗଲା। ଲୁଣ ଥିଲା, ପାଣି ଥିଲା, ଲୁଣରେ ପାଣି ମିଳେଇ ଦେଲେ ଲୁଣ ପାଣି ହେଇଗଲା। ଆମେ ଯଦି ତାକୁ ଚାଖିବା ତାହା ଆମକୁ ଲୁଣିଆ ଲାଗିବ। ସେମିତି ଚିନିକି ପାଣିରେ ମିଳେଇବା, ତାହା ମଧ୍ୟ ପରିବର୍ତ୍ତନ ହେଇଗଲା, ଚିନି ପାଣି ହେଇଗଲା, ତାହା ମିଠା ଲାଗିବ। ଏମିତି ଆମେ ଏଇ ସାରଣୀଟିକୁ ପୂରଣ କରିବା। ତୁମେ ଯେଉଁ ସବୁ ପରିବର୍ତ୍ତନ କଥା ତୁମେ ଦେଖୁଛ, ତୁମ ଚାରିପାଖରେ କ'ଣ ସବୁ ପରିବର୍ତ୍ତନ ଘଟୁଛି, କିମ୍ବା ତୁମେ ତୁମ ବଦଳିଯାଏ ବିଷୟ ଯେଉଁ ଷଷ୍ଠ ଶ୍ରେଣୀରେ ପଢ଼ିଥିଲ, ସେଥିରେ ମଧ୍ୟ ତୁମକୁ ବହୁତ ଗୁଡ଼ାଏ କଥା କୁହାହେଇଛି। ସେଇ କଥା ଗୁଡ଼ିକୁ ତୁମେ ମନେ ପକାଇ ଏଇ ସାରଣୀଟିକୁ ତୁମେ ପୂରଣ କରିବ। ଏଇ ସାରଣୀଟିକୁ ପୂରଣ କରିକି ତୁମେ ମୋ ହ୍ୱାଟ୍ସଆପ୍କୁ ପଠାଇବ। ମୁଁ ଦେଖିବି ତୁମର ଷଷ୍ଠ ଶ୍ରେଣୀରେ କେତେ ମନେ ଅଛି। ପିଲାମାନେ, ରବରକୁ ଟାଣିଲେ ତାହା ଲମ୍ବି ଯାଉଛି, ତାହା ମଧ୍ୟ ଏକ ପରିବର୍ତ୍ତନ। କୌଣସି ଏକ ମନେକର ଗୋଟେ କାଗଜକୁ ଆମେ ଜାଳିଦେବା, ତାହା ଅଙ୍ଗାରରେ ପରିଣତ, ପାଉଁଶରେ ପରିବର୍ତ୍ତନ ହେଇଯିବ, ତାହା ଗୋଟେ ମଧ୍ୟ ପରିବର୍ତ୍ତନ। ତାହେଲେ ଏମିତି ତୁମେ ଗୋଟେ ସାରଣୀରେ ପୂରଣ କରିବ କ'ଣ କ'ଣ ସବୁ ପରିବର୍ତ୍ତନ ତୁମେ ସବୁ ଦେଖିଛ ବା ଦେଖୁଛ। ତାହେଲେ ପିଲାମାନେ, ପଦାର୍ଥର ଯେଉଁ ପରିବର୍ତ୍ତନ କଥା ତୁମେ ଏଇ ସାରଣୀରେ ଲେଖିଲ, ଯେତେ ଗୁଡ଼ିଏ କଥା ଲେଖିଲ, ଏ ଯେଉଁ ପଦାର୍ଥର ପରିବର୍ତ୍ତନ ହେଉଛି ଦୁଇ ପ୍ରକାରର। ପଦାର୍ଥର ପରିବର୍ତ୍ତନ ହୁଏ ଦୁଇ ପ୍ରକାର। ଗୋଟେ ହେଲା ଭୌତିକ ପରିବର୍ତ୍ତନ ଏବଂ ଅନ୍ୟଟି ହେଉଛି ରାସାୟନିକ ପରିବର୍ତ୍ତନ। ଭୌତିକ ପରିବର୍ତ୍ତନ ଏବଂ ରାସାୟନିକ ପରିବର୍ତ୍ତନ। ତାହେଲେ ଆମେ ପ୍ରଥମେ ଭୌତିକ ପରିବର୍ତ୍ତନ ବିଷୟରେ ପଢ଼ିବା। ଭୌତିକ ପରିବର୍ତ୍ତନ କ'ଣ? ଗୋଟେ କାର୍ଯ୍ୟ ଆମେ ନେବା, ପରୀକ୍ଷାଟିଏ କରିବା। ସେ କହୁଛି କ'ଣ ନା, ଷ୍ଟୋଭ୍ ଦ୍ୱାରା ଗୋଟେ ପାତ୍ରରେ କିଛି ପାଣି ନେଇକି ଗରମ କରିବା। ପାଣି ଗରମ କଲେ ପାଣି ଫୁଟିବ, ସେଥିରୁ ଜଳୀୟ ବାଷ୍ପ ବାହାରିଲା ଏବଂ ଗୋଟେ ଥାଳି ନେଇକି ସେ ଯେଉଁ ଜଳୀୟ ବାଷ୍ପ ବା ବାମ୍ଫ ସମ୍ମୁଖରେ ଆମେ ତା ଉପରେ ଦେଖେଇବା। ଦେଖ, ଏଇଠି ଷ୍ଟୋଭ୍ଟାରେ ଏଠି ଏଇଟା ଷ୍ଟୋଭ୍ ଜଳୁଛି, ଏଠି ଗୋଟେ ପାତ୍ରଟି ନିଆଯାଇଛି, ଏ ପାତ୍ରରେ ଜଳ ଅଛି ଏବଂ ଜଳଟା ଗରମ ହେଲା ପରେ ଏଥିରୁ ଯେଉଁ ବାମ୍ଫ ବା ଜଳୀୟ ବାଷ୍ପ ବାହାରୁଛି, ତା ଉପରେ ଏଇଟା ଥାଳିଟିରେ ସେ ଦେଖାଉଛନ୍ତି। ଥାଳିଟି ସେ ବାମ୍ଫରେ ଦେଖାଯାଇଛି, ଦେଖାହେଇଛି। ଦେଖାଯିବ କ'ଣ ନା, ସେହି ଥାଳିରେ କିଛି ଜଳକଣା ବିନ୍ଦୁ ବିନ୍ଦୁ ହେଇକି ଲାଗିଯାଇଛି। ଏଇ ଗୋଟେ କାର୍ଯ୍ୟ କଲେ। ଆଉ ଗୋଟିଏ କାର୍ଯ୍ୟ, ଦ୍ୱିତୀୟ କାର୍ଯ୍ୟ ଆମେ କରିବା। ଗୋଟିଏ ମହମ ନେବା, ମହମକୁ ଗୋଟେ ପାତ୍ରରେ ରଖିକି ତାକୁ ଗରମ କରିବା। ତାପରେ ଆମେ ମହମର ଅବସ୍ଥାକୁ ପରିବର୍ତ୍ତନ କ'ଣ ହେଲା ତାକୁ ଦେଖିବା। କ'ଣ ହେବ? ମହମକୁ ଯଦି ଆମେ ଗରମ କରିବା, ମହମଟି ତରଳିଯିବ। ତାପରେ ତରଳିଗଲା ପରେ ଯେତେବେଳେ ତାକୁ ଆମେ ପୁଣି ଗରମ ଆଉ କରିବାନି, ଥଣ୍ଡା କରିଦେବା, ତାହେଲେ ପୁଣି ମହମଟି ପୁଣି ବସିଯିବ, ମହମ ହେଇଯିବ। ତାହେଲେ ଆମେ ଏଇ ଦୁଇଟି କାର୍ଯ୍ୟରେ ଦେଖିଲେ ଯେ ଗୋଟେ ପାତ୍ରରେ ଜଳ ନେଇକି ଆମେ ଷ୍ଟୋଭରେ ଗରମ କଲେ, ଗରମ କରିବା ଦ୍ୱାରା ସେଥିରେ ଯେଉଁ ଜଳୀୟ ବାଷ୍ପ ବା ବାମ୍ଫ ବାହାରିଲା, ତାହା ଥାଳି ଦେଖେଇଦେଲେ ସେଥିରେ କିଛି ଜଳ କଣା ବିନ୍ଦୁ ବିନ୍ଦୁ ହେଇକି ଲାଗିଗଲା। ତାହେଲେ ଏଇ ଯେଉଁ ଜଳୀୟ ବାଷ୍ପଟି ବା ବାମ୍ଫ, ତାହା ଥାଳିରେ ଜଳକଣା ହେଇକି ଲାଗିଗଲା କାହିଁକି ନା ସେଇ ଯେଉଁ ଜଳୀୟ ବାଷ୍ପ ଥାଳି ସଂସ୍ପର୍ଶରେ ଆସିଲା, ଥାଳିଟି ଥଣ୍ଡା ଥିଲା, ତେଣୁ ଥାଳି ସଂସ୍ପର୍ଶରେ ଆସିକି ଜଳୀୟ ବାଷ୍ପ ଘନୀଭୂତ ହେଲା, ଥଣ୍ଡା ହେଲା, ଥଣ୍ଡା ହେଇକି ତାହା ଜଳକଣାରେ ପରିବର୍ତ୍ତନ ହେଲା। ତାହେଲେ ଏଇ ଯେଉଁ ପରିବର୍ତ୍ତନଟି ତୁମେ ଦେଖିଲ, ଜଳ ଗରମ ହେଲା, ଜଳୀୟ ବାଷ୍ପରେ ପରିଣତ ହେଲା, ଜଳୀୟ ବାଷ୍ପ ପୁଣି ଥଣ୍ଡା ହେଇକି ଜଳରେ ପରିଣତ ହେଲା। ଏଇ ଯେଉଁ ପରିବର୍ତ୍ତନଟିକି ଆମେ କହିବା ଭୌତିକ ପରିବର୍ତ୍ତନ। କାହିଁକି ଏହାକୁ ଭୌତିକ ପରିବର୍ତ୍ତନ କହିବା ନା, ଏଇଥିପାଇଁ ଆମେ ଭୌତିକ ପରିବର୍ତ୍ତନ କହିବା, ତାର କାରଣ ହେଉଛି ନା ଏହି ପରିବର୍ତ୍ତନଟି ଅଳ୍ପ ପ୍ରୟାସରେ ବା ଅଳ୍ପ ପରିଶ୍ରମରେ ବା ଅଳ୍ପ ଚେଷ୍ଟାରେ ତାହା ପଶ୍ଚାତ ଅଭିମୁଖୀ ହୋଇପାରୁଛି। ପଶ୍ଚାତ ଅଭିମୁଖୀ କହିଲେ କ'ଣ ନା ସେ ପୁଣି ପଛକୁ ଫେରି ଆସୁଛି। ଜଳ ଥିଲା, ଗରମ ହେଲା, ଜଳୀୟ ବାଷ୍ପରେ ପରିଣତ ହେଲା, ଜଳୀୟ ବାଷ୍ପ ଥଣ୍ଡା ହେଲା, ପୁଣି ସେଇ ଜଳରେ ପରିଣତ ହେଲା, ତାହେଲେ ପଛକୁ ଫେରି ଆସିଲା, ଯାହା ଥିଲା ସେଇ ଅବସ୍ଥାକୁ ଫେରି ଆସିଲା। ତାହେଲେ ଏଠି ଗୋଟେ ଅବସ୍ଥାରେ ତାର ଗୋଟେ ପରିବର୍ତ୍ତନ ହେଲା। ଜଳର ଗୋଟେ ଅବସ୍ଥାରେ ପରିବର୍ତ୍ତନ ହେଇଥିଲା। ଜଳ ଜଳୀୟ ବାଷ୍ପରେ ପରିବର୍ତ୍ତନ ହଉ, ତାର ଗୋଟେ ଅବସ୍ଥାରେ ପରିବର୍ତ୍ତନ ହେଲା, ପୁଣି ଜଳୀୟ ବାଷ୍ପ ଜଳରେ ପରିଣତ ହେଲା, ତାର ଅବସ୍ଥାରେ ପରିବର୍ତ୍ତନ ହେଲା। ତାହେଲେ ଆମେ ଏଇ ଯେଉଁ ସାରଣୀଟି ଆମେ ଲେଖିଥିଲେ, ଯେଉଁ ସାରଣୀରେ ଯେଉଁ ଯେଉଁ ପରିବର୍ତ୍ତନ କଥା ଆମେ ଲେଖିଛେ, ସେଥିରେ କେତେକ ପଦାର୍ଥର ଆକାରରେ ପରିବର୍ତ୍ତନ ହେଇଥିବ। ମନେକର ଆମେ ରବରଟିକୁ ଭିଡ଼ିଦେଲେ, ତାର ଆକାରରେ ପରିବର୍ତ୍ତନ ହେଇଗଲା, ଲମ୍ବିଗଲା, ପୁଣି ଛାଡ଼ିଦେଲେ ପୁଣି ପୂର୍ବ ଅବସ୍ଥାକୁ ଫେରିଗଲା। ତାହେଲେ ଆକାରରେ ପରିବର୍ତ୍ତନ ହେଇଛି, ଆକୃତିରେ ବି ପରିବର୍ତ୍ତନ ହେଇଛି, ବର୍ଣ୍ଣରେ ବି ପରିବର୍ତ୍ତନ ହେଉଥିବ। କିଛି ଆମେ ଯେଉଁ ପଦାର୍ଥର ପରିବର୍ତ୍ତନ ସାରଣୀ ଲେଖିଥିବା ଦେଖିବା, ସେଇ ଯେଉଁ କଥାକୁ ଟିକେ ଲେଖିଥିବା, ତାର ବର୍ଣ୍ଣରେ ପରିବର୍ତ୍ତନ ହେଇଥିବ, ତାର ଅବସ୍ଥାରେ ବି ପରିବର୍ତ୍ତନ ହେଇଥିବ। ଯେମିତି ଆମ ଜଳଟା ତାର ଜଳୀୟ ବାଷ୍ପକୁ ପରିବର୍ତ୍ତନ ହେଲା, ଜଳୀୟ ବାଷ୍ପ ପୁଣି ଜଳରେ ପରିଣତ ହେଲା। ତାହେଲେ ଏଇଗୁଡ଼ାକ ହେଉଛି ସବୁ କ'ଣ ନା ଆକାର, ଆକୃତି, ବର୍ଣ୍ଣ, ଅବସ୍ଥା ଆଦି ଭୌତିକ ଗୁଣରେ ତାର ପରିବର୍ତ୍ତନ ହେଇଛି। ତାହେଲେ ଯେଉଁ ଭୌତିକ ପରିବର୍ତ୍ତନ କଥା କୁହାଗଲା, ତାହା ହେଉଛି କ'ଣ ନା ଏଇ ଯେଉଁ ଭୌତିକ ପରିବର୍ତ୍ତନ ଅଳ୍ପ ପ୍ରୟାସରେ ପଶ୍ଚାତ ଅଭିମୁଖୀ ହୋଇଯାଇଥାଏ, ଏହାକୁ ଆମେ ଭୌତିକ ପରିବର୍ତ୍ତନ କହିଥାଉ।
It is of individual close
ତାହେଲେ ପିଲାମାନେ, ତୁମେ ଏବେ ତୁମ ସାରଣୀରେ ଯେଉଁ ସବୁ ପରିବର୍ତ୍ତନ କଥା ଲେଖିଛ, ତୁମେ କେଉଁ ଗୁଡ଼ିକ ଭୌତିକ ପରିବର୍ତ୍ତନର ଅନ୍ତର୍ଗତ, କେଉଁ ପରିବର୍ତ୍ତନ ଗୁଡ଼ିକ ଭୌତିକ ପରିବର୍ତ୍ତନର ଅନ୍ତର୍ଗତ, ତୁମେ ତାହା ବାଛିକି ଲେଖିପାରିବ।
Family different individuals Group of species
ଯେଉଁ ପରିବର୍ତ୍ତନ ଲେଖିଲ, ତାହା ପରିବର୍ତ୍ତନ କଡ଼ରେ ଲେଖିବ, ଏଇଟା ହେଉଛି ଭୌତିକ ପରିବର୍ତ୍ତନ ହେଇଛି।
Common characters.
ଠିକ୍ ଅଛି ପିଲାମାନେ, ତାପରେ ଆମେ ଏବେ ରାସାୟନିକ ପରିବର୍ତ୍ତନ କଥା ପଢ଼ିବା।
Family includes a group of
ତାହେଲେ ପିଲାମାନେ, ଆମେ ଭୌତିକ ପରିବର୍ତ୍ତନ କଥା ପଢ଼ିଲେ, ସେଥିରେ ଆମେ ଜାଣିଲେ କ'ଣ ନା ତାହା ସେଇ ପରିବର୍ତ୍ତନ ଅଳ୍ପ ପ୍ରୟାସରେ ପୁଣି ପଛକୁ ଫେରି ଆସିପାରୁଛି ବା ପଶ୍ଚାତ ଅଭିମୁଖୀ ହେଇପାରୁଛି।
It is a group of fundamental group of
ତାହେଲେ ରାସାୟନିକ ପରିବର୍ତ୍ତନଟା କ'ଣ ନା ଯେଉଁ ପରିବର୍ତ୍ତନ ଗୁଡ଼ିକ ପରିବର୍ତ୍ତନ ହେଲା ପରେ, ଯେଉଁ ପଦାର୍ଥ ଗୁଡ଼ିକ ପରିବର୍ତ୍ତନ ହେବା ପରେ ପୂର୍ବ ଅବସ୍ଥାକୁ ଫେରିପାରେ ନାହିଁ ଏବଂ ସେଥିରୁ ଗୋଟେ ନୂତନ ପଦାର୍ଥଟିଏ ତିଆରି ହୋଇଥାଏ, ସେଇ ପରିବର୍ତ୍ତନକୁ ଆମେ କହିବା କ'ଣ?
mental similarity. Related species common characters. Family ହେଉଛି group of individual characters of species.
ରାସାୟନିକ ପରିବର୍ତ୍ତନ। ଏ ଯେମିତି ଆମେ କାଠକୁ ଜାଳିଲେ କାଠ ଅଙ୍ଗାର ତିଆରି ହେଲା ଏବଂ କାଠ ଅଙ୍ଗାର କାଠକୁ ଜାଳିଲା ସମୟରେ ଧୂଆଁ କିଛି ବାହାରିଥିବ।
Specify genus, order, family of relative and representative plant species.
ଆଚ୍ଛା, ଆମେ ଚେଷ୍ଟା କରିବା ସେଇ କାଠ ଅଙ୍ଗାରକୁ ପୁଣି କାଠରେ ପରିଣତ କରିପାରିବା?
This family characters of
ଆମେ ଚେଷ୍ଟା କରିବା ସେଇ ଧୂଆଁକୁ କାଠରେ ପରିଣତ କରିପାରିବା? ନା, ଅସମ୍ଭବ।
Are identified based on
ତାହେଲେ ଏଇଟା ହେଉଛି ରାସାୟନିକ ପରିବର୍ତ୍ତନ।
Plants are based on floral character.
ତାପରେ ତୁମେ ପିଲାମାନେ ଦେଖିଥିବ, ତୁମେ ଯଦି କୌଣସି ଲୁହା ଜିନିଷ ତିଆରି, ମନେକର ଶାବଳଟିଏ ହେଲା କି ଗୋଟିଏ କୃଷି ଯନ୍ତ୍ରପାତି ଆମର ହାତ କୋଡ଼ିଟିଏ ହେଲା କି କାଙ୍କଟିଏ ହେଲା କି କୋଡ଼ିଟିଏ ହେଲା, ତୁମେ ତୁମ ବାରିପଟକୁ ନେଇକି ହଣାହଣି କାର୍ଯ୍ୟରେ ଲଗେଇଥିବ କିମ୍ବା ବିଲକୁ ନେଇକି ଯାଇଥିବ, ତାକୁ ଆଣିକି ବାହାରେ ପକାଇ ଦେଇଥିବ, ତାକୁ ଧୁଆଧୁଇ କରିକି ସଜଡ଼ା ସଜଡ଼ି କରିକି ରଖିନଥିବ, ସେମିତି ବାହାରେ ପଡ଼ିଥିବ।
Group
ଦେଖିବ ଦିନେ ଦୁଇ ଦିନ ପରେ ସେଥିରେ ଗୋଟେ
But it includes
କ'ଣ ହେଇଥିବ, ଗୋଟେ ଆସ୍ତରଣଟିଏ, ମାଟିଆ ରଙ୍ଗର ଗୋଟେ ଆସ୍ତରଣଟିଏ ଜମିଥିବ ବା ସୃଷ୍ଟି ହେଇଥିବ।
organism.
ଏଟାକୁ ଆମେ କ'ଣ କହେ? ତୁମେ ସବୁ ଜାଣିଥିବ, ଏଟାକୁ କହନ୍ତି କଳଙ୍କି।
It is derived from two words
କଳଙ୍କି ଲାଗିଯାଇଛି, ଲୁହାଟାରେ କଳଙ୍କି ଲାଗିଯାଇଛି।
It is
ତାହେଲେ ଏଇ ଯେଉଁ ବାହାରେ ପଡ଼ିଥିବା ତୁମର ଗୋଟେ ଲୁହା ଚେୟାରରେ କଳଙ୍କି ଲାଗିଯାଇଥିବ, ତୁମର ଯେଉଁ ଲୁହା କଣ୍ଟା ଗୋଟେ ବାହାରେ ପଡ଼ିଥିବ, ନୂଆ ଯେଉଁ ଘରକୁ ଆଣିକି ନୂଆ କଣ୍ଟାଟା ଚିକଚିକିଆ ଦେଖାଯାଉଥିବ, ପୁରା ସଫା ଦେଖାଯାଉଥିବ, ତାକୁ ଆଣିକି କିଛି ଦିନ ରଖିଲା ପରେ ସେଟା ଗୋଟେ କଳଙ୍କି ଲାଗିଯାଇଥିବ।
word.
ତାହେଲେ ଏଇଟା ହେଉଛି କଳଙ୍କି। ଆଚ୍ଛା, ତୁମେ ଚେଷ୍ଟା କରିକି ସେ କଳଙ୍କି ଯଦି ଲୁହାରେ କଳଙ୍କି ଲାଗିଗଲା, ସେ କଳଙ୍କିଟାକୁ ତୁମେ ଚେଷ୍ଟା କରିକି ଲୁହାରେ ପରିଣତ କରିପାରିବ? ତାକୁ ପଶ୍ଚାତଭିମୁଖୀ କରିପାରିବ? ତାକୁ ଲୁହାରେ ପୁଣି ପଛକୁ ନେଇପାରିବ ନା ହେଇପାରିବନି। ତାହେଲେ ଏଇ ଯେଉଁ କଳଙ୍କି ଆମେ ଯାହାକୁ କହୁଛେ, ସେଇଟା ଲୁହା ନୁହେଁ। ସେଇଟା କେମିତି ସୃଷ୍ଟି ହେଇଛି ନା ସେଇଟା ବାୟୁ, ଆର୍ଦ୍ର ବାୟୁରେ ଲୁହା, ଆର୍ଦ୍ର ବାୟୁ କହିଲେ ଜଳ ଥିବା ବାୟୁରେ ଜଳୀୟ ଅଂଶ ଥିବା ବାୟୁକୁ ଆର୍ଦ୍ର ବାୟୁ କୁହାଯାଏ। ଆର୍ଦ୍ର ବାୟୁରେ ଲୁହା ଅମ୍ଳଜାନ ସହ ମିଶିକି ଲୌହ ଅକ୍ସାଇଡ଼ ସୃଷ୍ଟି କଲା, ତାକୁ କହନ୍ତି ଲୌହ ଅକ୍ସାଇଡ଼। ଯେଉଁ କଳଙ୍କିଟାକୁ ଆମେ କ'ଣ କହିବା? ଲୌହ ଅକ୍ସାଇଡ଼। ତାହେଲେ ଲୁହାରୁ ଏଇ ଯେଉଁ ସୃଷ୍ଟି ହୋଇଥିବା ଯେଉଁ ନୂତନ ପଦାର୍ଥ ବା ଲୌହ କଳଙ୍କଟାକୁ ଆମେ କ'ଣ କହୁଛେ? ଲୌହ ଅକ୍ସାଇଡ଼। ତାକୁ ଦେଖ, ଲେଖା ହେଇଛି F2O3। ଏଇଟା ହେଉଛି କ'ଣ? ଦେଖ, ଏଠି ଲେଖା ହେଇନି F2O3? F2O3 ହେଉଛି ଲୌହ ଅକ୍ସାଇଡ଼ ବା କଳଙ୍କି।
Characterization, nomenclature.
ତାହେଲେ ପିଲାମାନେ, ତମ ପାଇଁ ଆଉ ଗୋଟିଏ କାମ ଦିଆଗଲା। କ'ଣ ନା ତମ ଘରେ କେଉଁ କେଉଁଠାରେ ଲୌହ ପଦାର୍ଥରେ କଳଙ୍କି ଲାଗୁଛି ତାହାର ଗୋଟିଏ ତାଲିକା କର ଓ କଳଙ୍କି ନ ଲାଗିବା ପାଇଁ ସେଥିରେ କି କି ବ୍ୟବସ୍ଥା ଅବଲମ୍ବନ କରାଯାଏ ତାହା ତମ ଘରୁ ବୁଝିକି ତୁମେ ଲେଖିବ।
Systematic understood by the standard people around the world.
ଏଇ କଥାଟି ଲେଖିକି ତୁମେ ମୋ ହ୍ୱାଟ୍ସଆପ୍ରେ ପଠାଇବ। କଳଙ୍କି ନ ଲାଗିବା ପାଇଁ କି କି ବ୍ୟବସ୍ଥା ଅବଲମ୍ବନ କରାଯାଏ ଏବଂ କେଉଁ କେଉଁଥିରେ ସବୁ କଳଙ୍କି ଲାଗୁଛି। ମୁଁ ତୁମକୁ ଗୋଟିଏ ଉଦାହରଣଟେ ଦେବି। ତୁମେମାନେ ସବୁ ସାଇକେଲ ଚଲାଉଥିବ। ଆଚ୍ଛା, ସାଇକେଲରେ ତୁମେ ଦେଖିବ, ସାଇକେଲରେ ତା ରିମ୍ରେ ହଉ କି ତାର ଯେଉଁ ହ୍ୟାଣ୍ଡେଲଟା ଧଳା ଦେଖାଯାଉଥିବ, ଷ୍ଟିଲ୍ ଭଳି ଦେଖାଯାଉଥିବ ଏବଂ ରିମ୍ଟା ମଧ୍ୟ ସେଭଳି ଦେଖାଯାଉଥିବ, ତାର ଯେଉଁ ବ୍ରେକ୍ ଯେଉଁ ରଡ଼, ବ୍ରେକ୍ ରଡ଼ ହେଲା, ଏଗୁଡ଼ିକ ସବୁ ଦେଖିବ କି ସ୍ପୋକ୍ ହେଲା, ଦେଖିବ କଳଙ୍କି ଲାଗିଯାଏ। ତାକୁ ତୁମେ କ'ଣ କର? ଏବେ ତୁମକୁ ମୁଁ ଏଇ ହିଣ୍ଟସଟା ଦେଇଦେଲି, ତୁମେ ସେଇଭଳି ଭାବରେ ତୁମେ ଲେଖିକି ମୋ ପାଖକୁ ପଠାଇବ। ଆଚ୍ଛା ପିଲାମାନେ, ତୁମେ ଗତ ଯେଉଁ ପୂର୍ବ କ୍ଲାସ୍ରେ ଷଷ୍ଠ ଶ୍ରେଣୀରେ ତୁମେ ମାଗ୍ନେସିୟମ୍ ରିବନ୍ କଥା ତୁମେ ପଢ଼ିଛ। ମାଗ୍ନେସିୟମ୍ ରିବନ୍କୁ ତୁମେ ଜାଳିଦେବ, ଜାଳିଲେ ଗୋଟେ ନୂତନ ପଦାର୍ଥ ମାଗ୍ନେସିୟମ୍ ଅକ୍ସାଇଡ଼ ପାଇଛ ବୋଲି ତୁମେ ଆଗରୁ ପଢ଼ିଛ। ଏଇସବୁ ଯେଉଁ ପରିବର୍ତ୍ତନ କଥା ଆମେ ପଢ଼ିଲେ, ଲୁହାରେ କଳଙ୍କି ଲାଗିଲା ଏବଂ କାଠକୁ ଜାଳିଲେ କାଠ ଅଙ୍ଗାର ହେଇଗଲା, ଏଇସବୁ ଯେଉଁ ପରିବର୍ତ୍ତନ କଥା ଆମେ ପଢ଼ିଲେ, ଏଇସବୁ ପରିବର୍ତ୍ତନ ଯେଉଁ ନୂତନ ପଦାର୍ଥ ସୃଷ୍ଟି ହେଲା ଏବଂ ପରିବର୍ତ୍ତିତ ପଦାର୍ଥ ବା ଯେଉଁ ନୂତନ ପଦାର୍ଥରେ ପରିବର୍ତ୍ତନ ହେଲା, ସେଇ ଯେଉଁ ପରିବର୍ତ୍ତିତ ପଦାର୍ଥ ପୂର୍ବ ଅବସ୍ଥାକୁ ଆସିବା କଷ୍ଟକର ବା ଫେରି ଆସିବା ଅସମ୍ଭବ। ତାହେଲେ ଏହାକୁ ଆମେ କହିବା କ'ଣ? ରାସାୟନିକ ପରିବର୍ତ୍ତନ। ଯେଉଁ ପରିବର୍ତ୍ତନରେ ପଦାର୍ଥରୁ ଯେଉଁ ନୂତନ ପଦାର୍ଥଟି ସୃଷ୍ଟି ହୋଇଥାଏ ତାହା ପୁଣି ପଶ୍ଚାତଭିମୁଖୀ ହୋଇପାରେ ନାହିଁ ବା ପୂର୍ବ ଅବସ୍ଥାକୁ ଫେରି ଯାଇପାରେ ନାହିଁ, ତାହାକୁ ଆମେ କହିବା କ'ଣ? ସେଇ ପରିବର୍ତ୍ତନକୁ ରାସାୟନିକ ପରିବର୍ତ୍ତନ କହିବା। ତାହେଲେ ତୁମ ଚାରିପାଖରେ ତୁମେ ଯେଉଁ ସବୁ କାର୍ଯ୍ୟ ଗୁଡ଼ିଏ ଦେଖୁଛ, ପଦାର୍ଥର ପରିବର୍ତ୍ତନ କଥା ଦେଖୁଛ, ସେଇ ପରିବର୍ତ୍ତନ ମଧ୍ୟରୁ କେଉଁ ଗୁଡ଼ିକ ରାସାୟନିକ ପରିବର୍ତ୍ତନ ତାହାର ଗୋଟିଏ ତାଲିକା ମଧ୍ୟ ତୁମକୁ ଗୋଟେ କାର୍ଯ୍ୟଟିଏ ଦିଆଗଲା, ତାହାର ମଧ୍ୟ ଗୋଟେ ତାଲିକା କରିବ। ତୁମକୁ ଏଠାରେ ତିନିଟା କାର୍ଯ୍ୟ ଦିଆଗଲାଣି। ଗୋଟେ ହେଲା ସାରଣୀରେ କ'ଣ କ'ଣ ସବୁ ପରିବର୍ତ୍ତନ ତୁମେ ସବୁ ଦେଖୁଛ, ସାରଣୀଟାରେ ଲେଖିବ ପୂର୍ବ ପୃଷ୍ଠାରେ। ଏବଂ ଦ୍ୱିତୀୟ କାର୍ଯ୍ୟ ହେଲା ତୁମ ଘରେ କେଉଁ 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 ଲୁହା ପଦାର୍ଥରେ କଳଙ୍କି ଲାଗୁଛି ତାହାର ଗୋଟେ ତାଲିକା କରିବ ଏବଂ କଳଙ୍କି ନ ଲାଗିବା ପାଇଁ ତୁମେ କେଉଁ କେଉଁ କି କି ବ୍ୟବସ୍ଥା ବା କି କି କାର୍ଯ୍ୟ ସବୁ ଅବଲମ୍ବନ କରୁଛ ତାହା ଲେଖିବ। ଏବଂ ତୃତୀୟ କାର୍ଯ୍ୟ ହେଲା କ'ଣ ନା ଆମ ଚାରିପାଖରେ ଆମେ ଯେଉଁ ପରିବର୍ତ୍ତନ ମଧ୍ୟରୁ କେଉଁ ଗୁଡ଼ିକ ସବୁ ରାସାୟନିକ ପରିବର୍ତ୍ତନ ତାହାର ଗୋଟିଏ ତାଲିକା କରିବା। ତୁମେ ରାସାୟନିକ ପରିବର୍ତ୍ତନ କହିଲେ କ'ଣ ଜାଣିଗଲ ଏବଂ ଭୌତିକ ପରିବର୍ତ୍ତନ କହିଲେ ମଧ୍ୟ କ'ଣ ଜାଣିଗଲ। ତାହେଲେ ତୁମେ ରାସାୟନିକ ପଦାର୍ଥ, ରାସାୟନିକ ପରିବର୍ତ୍ତନ ଗୋଟିଏ ତାଲିକା କରିବ, ଯେଉଁଥିରୁ ନୂତନ ପଦାର୍ଥଟି ତିଆରି ହେଉଥିବ ଏବଂ ସେ ତାହା ପୁଣି ପରିବର୍ତ୍ତନ ପଶ୍ଚାତ ଅଭିମୁଖୀ ହେଉନଥିବ। ସେହିପରି କିଛି ଉଦାହରଣ ତୁମେ ଲେଖିକି ମୋ ହ୍ୱାଟ୍ସଆପକୁ ପଠାଇବ। ଯେମିତି ଗୋଟିଏ ଉଦାହରଣ ଦେଇଛି, କ୍ଷୀରରୁ ଦହି ହେବା, ଏଇଟା ହେଉଛି ରାସାୟନିକ ପରିବର୍ତ୍ତନ। କ୍ଷୀରରୁ ଦହିଟିଏ ନୂତନ ପଦାର୍ଥରେ ପରିଣତ ହେଲା, ଯେଉଁଟାକି ଦହି ପୁଣି କ୍ଷୀରରେ ଆମେ ତାକୁ ଫେରେଇ ନେଇପାରିବା ନାହିଁ। ପିଲାମାନେ, ତୁମେ ରାସାୟନିକ ପରିବର୍ତ୍ତନର 5ଟି ଉଦାହରଣ ଲେଖିକି ପଠାଇବ। ପିଲାମାନେ, ଆଜି ଆମର ଏଇ ବିଜ୍ଞାନ ପାଠ ପରିବର୍ତ୍ତନ ଦ୍ୱିତୀୟ ଅଧ୍ୟାୟଟି ଏଇଠି ଆମେ ରଖିବା। ପୁଣି ଆମେ ଆଉ ଅବଶିଷ୍ଟାଂଶ ଆସନ୍ତା କ୍ଲାସ୍ରେ ପଢ଼ିବା। ପିଲାମାନେ, ତୁମକୁ ଯେଉଁ କାର୍ଯ୍ୟ ତିନୋଟି ଦିଆଗଲା, ସେଇ କାର୍ଯ୍ୟ ତିନୋଟିକି ତୁମେ କରିକି ମୋ ପାଖକୁ ପଠାଇବ। ଆମେ ପାଠ ଏତିକି ରଖିବା। ପିଲାମାନେ, ଧନ୍ୟବାଦ। ବନ୍ଦେ ମାତରମ୍।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।